ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ସାଇନ୍ତଳା ମୁଖ୍ୟ ଚିକିତ୍ସାଳୟରେ ଆଜି ବହୁ ଲୋକ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ସୂଚନା ଏହିକି ଯେ ଉକ୍ତ ଚିକିତ୍ସାଳୟରେ ଔଷଧ ବିତରଣ ପାଇଁ ଦୁଇ ଜଣ ଫାର୍ମାସିଷ୍ଟ ଥିଲେ ମଧ୍ୟ କୌଣସି କାମରେ ଆସୁନଥିବା ବେଳେ ଫାର୍ମାସିଷ୍ଟ ଦୁଇ ଜଣ କେବଳ ବୁଲି ଯାଉଥିବା ବେଳେ ତାଙ୍କ ଚୌକି ଖାଲି ପଡ଼ିଛି। ତେବେ ଏହି ବିଷୟରେ ଇନଚାର୍ଜ ଡକ୍ଟର ମହାପାତ୍ର ପଚାରିବାରୁ ସେ ଫାର୍ମାସିଷ୍ଟଙ୍କ ପାଖକୁ ଆସି ପଚାରି ବୁଝିବା ସହ କାର୍ଯ୍ୟ ଠିକ ରୂପେ ତୁଲାଇବା ପାଇଁ କହିଥିଲେ। ଉକ୍ତ ଚିକିତ୍ସାଳୟକୁ ଶହ ଶହ ସଂଖ୍ୟାରେ ରୋଗୀ ଆସୁଥିବା ସହ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲୋକଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସରକାର ପରାମର୍ଶ ଦେଉଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଔଷଧ ନେବା ପାଇଁ ଆସିଲେ ସେ ଫାର୍ମାସିଷ୍ଟଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।